ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯାହାକୁ ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ନାମିତ ହୋଇଛି। ଇଏ ହେଉଛି ଅଖଣ୍ଡ ଦ୍ୱାଦଶୀ। ଏଇ ଦ୍ୱାଦଶୀରେ ଗୌରବିହାର ମାତା ମଠ ଚଳଚଞ୍ଚଳ ହୋଇଉଠିଛି। ରାଧାରାଣୀ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ଲାଗିଛି 875 ପ୍ରକାରର ବ୍ୟଞ୍ଜନ। ବିବିଧ ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରିବା ପାଇଁକା ଗତକାଲି ମଧ୍ୟରାତ୍ରରୁ ଅନେକ ଲୋକ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ମଠର ଅଛନ୍ତି, ସେମାନେ ରାଧାରାଣୀଙ୍କ କୃପାରୁ ପ୍ରସ୍ତୁତ କରୁଥିଲେ ବ୍ୟଞ୍ଜନ। ବ୍ୟଞ୍ଜନ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ଲାଗି ସାରିବା ପରେ ଭକ୍ତମାନେ ଏହି ପ୍ରସାଦକୁ ପାଉଛନ୍ତି। 875 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ବେଳେ ଏତେ ଗୁଡ଼ିଏ ବ୍ୟଞ୍ଜନ କେମିତି ଭକ୍ତଙ୍କ ପାଖରେ ଲାଗିବ, ସେ ନେଇକରି ମଧ୍ୟ ବିଭିନ୍ନ ପ୍ରକାର। ଇଏ ହେଉଛି ସେଇ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ମହାପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ ଲାଗିଥିବା ବିବିଧ ପ୍ରକାରର ବ୍ୟଞ୍ଜନ। ଏ ବ୍ୟଞ୍ଜନକୁ ସବୁ ଭୋଗ ଲାଗି ସାରିବା ପରେ ଏଠାରେ ସବୁ ରଖାଯାଇଛି ଏବଂ ଭୋଗ ସାରିବା ପରେ ଭକ୍ତଙ୍କ ମାନଙ୍କ ପାଖରେ ଏଇ ପ୍ରସାଦକୁ ପଙ୍ଗତ ଲାଗୁଛି। ଏତେ ଗୁଡ଼ାଏ ପ୍ରସାଦ, 875 ପ୍ରକାରର ଯେଉଁ ପ୍ରସାଦ, ସେ ବିବିଧ ପ୍ରକାରର ବ୍ୟଞ୍ଜନକୁ ପ୍ରସ୍ତୁତ କରିବା ପାଇଁକା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଛି ପତ୍ର। କାହିଁକିନା ଏତେ ଗୁଡ଼ାଏ ପ୍ରକାରର ଭୋଗ ତାକୁ କେମିତି ଲାଗିବ, ସେ ନେଇ ବ୍ରହ୍ମପୁରରୁ ପ୍ରସ୍ତୁତ ହେଇକି ଆସିଛି ସ୍ୱତନ୍ତ୍ର ଖଲି ପତ୍ର। ଖଲି ପତ୍ରକୁ ପୁରା ଯୋଡ଼ାଇକିରି ଦେଖନ୍ତୁ, ପୁରା ଗୋଲାକୃତିର ପତ୍ର ଏବଂ ମଠାଧୀଶମାନେ ଏଇ ବ୍ୟଞ୍ଜନକୁ ଭୋଗକୁ ପାଉଛନ୍ତି। ମହାରାଜଙ୍କଠୁ ଆମେ ସଂକ୍ଷେପରେ ନିଶ୍ଚିତ ଭାବରେ ଆମେ କହିବା, ଯେଉଁ ମଠାଧୀଶମାନେ ଅଛନ୍ତି ଆମେ ତାଙ୍କଠୁ ଛୋଟ ପ୍ରତିକ୍ରିୟା ନେବା। ଆଜି ମହାରାଜ, ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, କେମିତି ଆପଣଙ୍କୁ ଆଜି କେତେ ଉତ୍ସାହ ରହିଛନ୍ତି ଏବଂ ଗୌରବିହାର ଆଶ୍ରମ ଆଜି କେତେ ଚଳଚଞ୍ଚଳ?
ଆଜି ବହୁତ ଚଳଚଞ୍ଚଳ। ଗୌରବିହାର ଆଶ୍ରମରେ ଯେଉଁ 56 ପ୍ରକାର ଭୋଗ ହେଉଛି, ଏ ବ୍ୟଞ୍ଜନ ଦ୍ୱାଦଶ ଏ ସବୁ ବର୍ଷ କରନ୍ତି। ମୁଁ ଏ ବର୍ଷ ପ୍ରଥମ ଆସିଛି, ମୋ ବିଷୟରେ କିଛି ଜାଣିନି। ମହାରାଜଙ୍କୁ କୁହନ୍ତୁ, ମହାରାଜ କହିବେ। କଟିକ ମହାରାଜ।
କଟିକ ମଠ ମହାରାଜ ବି ଅଛନ୍ତି, ଡାକ୍ତର ବିଜୟ ରାମାନୁଜ ଦାସ ବି ମଧ୍ୟ ଅଛନ୍ତି, ସିଏ ବି ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଏଇ ଯେଉଁମାନେ ମଠର ଅନ୍ତେବାସୀ ଅଛନ୍ତି ସେମାନେ ବି ମଧ୍ୟ ପଙ୍ଗତ କରୁଛନ୍ତି। ତ ମହାରାଜ, କେମିତି ଆଜି ଗୌରବିହାର ଆଶ୍ରମରେ ଆଜି ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ପ୍ରସାଦ ଲାଗିଛି, ଆପଣ ପ୍ରସାଦକୁ ପାଉଛନ୍ତି?
ବର୍ତ୍ତମାନ ତ ପ୍ରସାଦ ପରସା ଆରମ୍ଭ ହୋଇଗଲାଣି। ତେଣୁ ମୁଁ ଭାବୁଛି 875 ପ୍ରସାଦ ପାଇବା ପାଇଁ କମ୍ ସେ କମ୍ ଅଧଘଣ୍ଟେ ବସିବାକୁ ପଡ଼ିବ। ଅଧଘଣ୍ଟେ ପରେ ହିଁ ଆମେ ପାଇବାକୁ ସୁଯୋଗ ପାଇବୁ। ଆଉ ବାସ୍ନା ବହୁତ ବଢ଼ିଆ ହେଉଛି, ଆଉ ଭଗବାନଙ୍କର ପ୍ରସାଦ ଯେତେବେଳେ ସେଇଟା ଆହୁରି ବେଶୀ ବାସ୍ନା ହେଇଯାଇଛି। ତେଣୁ ଏ କ୍ଷେତ୍ରରେ ଅପେକ୍ଷା କରିବା, ଭଗବାନଙ୍କର କେମିତି ନିର୍ମାଲ୍ୟ ପାଇଲେ ଆମେ ମୋକ୍ଷ ପଥଗାମୀ ହେବା, ସେଥିପାଇଁ ଅପେକ୍ଷା କରିବା। ଆଜି ଗୋଟେ ବହୁତ ପବିତ୍ର ଦିନ ଏବଂ ମହତ୍ତ୍ୱପୂର୍ଣ୍ଣ ଦିନ ଓଡ଼ିଶାରେ, ଖାସ କରି ପୁରୀରେ। ଏଇଟା ପୁରୀର ଗର୍ବ, ପୁରୀର ଗୌରବ ଯେ ଆଜି 875 ପ୍ରକାରର ପ୍ରସାଦ ପ୍ରତ୍ୟେକ ଲୋକଙ୍କ ମୁହଁରେ ପଡ଼ିପାରୁଛି ଭଗବାନ ଜଗନ୍ନାଥଙ୍କ।
ମଠାଧୀଶ ଏବଂ ସାଧୁ ସନ୍ଥ ସମସ୍ତେ ଆସିଛନ୍ତି, ଏଇ ପ୍ରସାଦକୁ ପାଉଛନ୍ତି ଏବଂ ଭକ୍ତମାନେ ବି ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ବି ମଧ୍ୟ, ଭକ୍ତମାନେ ବି ମଧ୍ୟ ପ୍ରସାଦ ପାଉଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଛି ଭୋଗ ଏବଂ ପତ୍ର ବି ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଛି। 875 ପ୍ରକାରର ଭୋଗ ଯେତେବେଳେ ପରସା ଯିବ, ସେ ପରସା ଯିବା ପାଇଁକା ହିଁ ମଧ୍ୟ ସମୟ ଲାଗିବ। ଆମେ ନିଶ୍ଚିତ ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ମଠକୁ ଆସୁଛନ୍ତି ପାଇବା ପାଇଁ। ମା, ଆଜି ଆପଣ କେତେ ଖୁସି, ଏତେ ପ୍ରକାରର ଭୋଗ ଆଜି ପ୍ରସାଦ ପାଇବେ?
ଆଜି ଠାକୁରଙ୍କ ଦୟାରୁ ସମସ୍ତଙ୍କର ପ୍ରଣାମ। ଏତେ ଠା ଭୋଗ ଖାଇକି ଜୀବନ ପୁରା ଖୁସି, ଧନ୍ୟ। ଭାଗ୍ୟରେ ଥିଲେ ମିଳେ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
କୃଷ୍ଣ ଭଗବାନଙ୍କ ପାଖରେ ଭୋଗ ଲାଗିଛି।
ଇଏ ହେଉଛି ମାତା ମଠ, ରାଧାକୃଷ୍ଣଙ୍କ ମଠରେ ଲାଗିଛି। ଆଉ ଠାକୁର ବହୁତ କୋଟି କୋଟି ପ୍ରଣାମ, ଧନ୍ୟବାଦ।
ଭାଗ୍ୟରେ ଥିଲେ ମିଳେ ଏଇ ପ୍ରସାଦ ସେବନ ଏବଂ ଭଗବାନଙ୍କ ପାଖରେ ଲାଗିଛି ଭୋଗ ଏବଂ ସେଇଥିପାଇଁକା ଗୌର ବିହାର ଆଶ୍ରମ ବା ମଠ ପୁରା ଚଳଚଞ୍ଚଳ ହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ବି ମଧ୍ୟ ଅଛନ୍ତି। ଆପଣ କେମିତି ଆଜି ଅନୁଭବ କରୁଛନ୍ତି, ଗୌର ବିହାରରେ ଭକ୍ତ ହିସାବରେ ପାଉଛନ୍ତି ପ୍ରସାଦ?
ଭାଗ୍ୟରେ ଥିଲେ ପ୍ରସାଦ ପାଇବେ। ଆମକୁ ଯୋଗ ଭଗବାନଙ୍କର ଆଶୀର୍ବାଦ ହେବାରୁ ଆମେ ଏଇଠି ଏ ଜାଗାକୁ ଆସିପାରିଲୁ, ନହେଲେ ଆମେ ପୁରୀ ଆସିଥିଲୁ, କିନ୍ତୁ ଆମେ ଜାଣିନଥିଲୁ ଯେମିତି ଆମକୁ ରାଧାରାଣୀ ଡାକିକିରି ପ୍ରସାଦ ଦେବେ ବୋଲି।
କୁଆଡ଼େ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱର ଆସିଥିଲୁ।
ପୁରୀ ଦର୍ଶନ କରୁ, ଜଗାକୁ ଦର୍ଶନ କରୁ ବୋଲି ଆସିଲୁ। ଏଇ ହଁ, ବେଲାଗରୁ ରାଧାରାଣୀ ଏଇଠିକି ଟାଣି ଆଣିଲେ ଆମକୁ।
ଏଇ ହେଉଛି ମହାପ୍ରଭୁଙ୍କର ଦୟା ଏବଂ ଭଗବାନ ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଖବର ପାଇଲେ ଏବଂ ମାତା ମଠକୁ ଚାଲି ଆସିଲେ। ଏବଂ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ଲାଗିଥିବା ଯେଉଁ ଭୋଗ, ସେ ଭୋଗକୁ ପାଇଛନ୍ତି ଏବଂ ଭାଗ୍ୟରେ ଥିଲେ ମିଳେ। ଏବଂ ଏହି ପ୍ରସାଦକୁ ସମସ୍ତେ ଅତି ସୁନ୍ଦର ଭାବରେ, ଅତି ଶାନ୍ତିପ୍ରିୟ ଭାବରେ ଭଗବାନଙ୍କର ଏହି ପ୍ରସାଦକୁ ପାଉଛନ୍ତି ଏବଂ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଭାଗ୍ୟରେ ଥିଲେ ପ୍ରସାଦ ମିଳିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି, ଯାହା ଗୌରବିହାର ଆଶ୍ରମରୁ ଏହି ସ୍ପଷ୍ଟ ଚିତ୍ର ବୟାନ କରୁଛି। ଭକ୍ତମାନେ କେତେ ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ବସି ପ୍ରସାଦ ପାଉଛନ୍ତି। ଭାଗ୍ୟରେ ଥିଲେ ଏହି ପ୍ରସାଦ ପାଇବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।